କଂଗ୍ରେସର କମିଟି ଆମର ବର୍ତ୍ତମାନ 27 ତାରିଖ ଦିନ ଘେରାଉ ହେଉଛି। ଏ ସରକାର ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ଯେଉଁ ଅପବ୍ୟବହାର ହେଇଛି, ହଜାର ହଜାର ସଂଖ୍ୟାରେ ଯେଉଁ ମହିଳା ନିଖୋଜ ଅଛନ୍ତି, ତାଙ୍କୁ ସରକାର ଭେରାବର୍ଷ ଜାଣିନାହାନ୍ତି। ଦୁଷ୍କର୍ମ ହେଉଛି, ଛୁଆ ଜନ୍ମ ହେଉଛି। ଯେହେତୁ ଏ ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି ଏବଂ ବିଧାନସଭାରେ ଯେପରି ଭାବରେ ଘଟଣା ଘଟିଛି, ଏକ ନିନ୍ଦନୀୟ ଘଟଣା, ତାକୁ ଆଧାର କରି ମୋର ପ୍ରିୟ ନେତା, କ୍ରାନ୍ତିକାରୀ ନେତା ଭକ୍ତ ଦାସ ଯେଉଁ ଡାକରା ଦେଇଛନ୍ତି, ଆସେମ୍ବଲି ଘେରାଉ, ବିଧାନସଭା ଘେରାଉ 27 ତାରିଖ ଦେଇଛନ୍ତି, ତାପରେ ଯାଇ ଆମ କମିଟି ଘୋଷଣା ହେବ। ବ୍ରେନ୍ ଷ୍ଟର୍ମିଂରେ ଗୋଟିଏ କଥା ଆଲୋଚନା, ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆଙ୍କର କଥା ଆଲୋଚନା ହେଇଛି। ସାଧାରଣ ଜନତା କିପରି ଭାବରେ ସୁରକ୍ଷିତ ହେବେ ନମ୍ବର 1, ମହିଳା କେମିତି ସୁରକ୍ଷିତ ହେବେ, ଛାତ୍ର କେମିତି ସୁରକ୍ଷିତ ହେବେ। ପ୍ରଥମେ ଗଣତନ୍ତ୍ରକୁ ବଞ୍ଚେଇବା ହେଲା, ସୁରକ୍ଷିତ ଲୋକଙ୍କୁ ଦେବା ହେଲା, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଚାଷୀମାନେ ଯେଉଁ କଟନୀ ଛଟନୀ, ତା କଥା ବି ଆଲୋଚନା ହେଇଛି। ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁଠି ଆଦିବାସୀ ଅଛନ୍ତି, ସେ ଜଙ୍ଗଲ ଅଛି, ଜମି ଅଛି, ପାଣି ଅଛି, ସେଠି ଖଣି ଅଛି। ସେ ଖଣି ଦୁର୍ନୀତି ଯେଉଁଠି ହେଉଛି ତାକୁ ଏକ ପ୍ରସଙ୍ଗ, ସେ ପ୍ରସଙ୍ଗ ବି ଆଲୋଚନା ହେଇଛି। ପ୍ରଥମ ଆଲୋଚନା ହେଉଛି ଯେ ମହିଳାମାନଙ୍କ ସୁରକ୍ଷା, ଛାତ୍ରୀ, ଯବାନ ଏମାନଙ୍କର ସୁରକ୍ଷା ପାଇଁ ଆମର ପ୍ରଥମ ଚିନ୍ତା ବ୍ୟକ୍ତ କରିଥିଲେ ଆମର ନେତାମାନେ। ଆମର ଯେ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଲଢ଼ୁଆ ନେତାଙ୍କୁ ନେଇକରି କମିଟି ହେବ ଆଉ ସ୍ୱଚ୍ଛ ଭାବ, ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତ ଦାସ ଆମର ଯେ ପିସି ସଭାପତି, ତାଙ୍କ ଉପରେ ଆମେ ନିର୍ଭର କରୁ, ବିଶ୍ୱାସ ରଖିଛୁ ଯେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସ୍ୱଇଚ୍ଛାରେ କମିଟି କରନ୍ତୁ। ସେ ଜଣେ ଲଢ଼ୁଆ ଲୋକ, ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଯେମିତି ଲଢ଼େଇଟା ଠିକ୍ ଭାବରେ ହେବ, ସେପରି ଯୁବକମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ସାଙ୍ଗରେ ନେଇକରି ସେ କରିବେ। ଦେଖନ୍ତୁ, ଆଇନ ତା ବାଟରେ ଯାଉଛି, ତା ବାଟରେ ଯିବ। ଖାଲି ତ ଜିଲ୍ଲାପାଳ, SP ସେଇଟା ସମ୍ପୃକ୍ତ ବୋଲି କହିହେବନି। ବଦ୍ରି ବାବୁ ଯାହା କଲେ ତାପରେ ମୁଁ କାଉଣ୍ଟର କରିବା ପାଇଁ ଚାହେଁନି। ମୁଁ ଚାହେଁ, ମୋ ଦଳ ଚାହେଁ, ଯେଉଁ 21 ବର୍ଷ ଭିତରେ ଖଣି ଖାଲ ଯେଉଁ ଚୋରି ହେଇଛି, ଯେଉଁ CBI ତଦନ୍ତ କରିଥିଲା, ତାକୁ କାହିଁକି ଉପସ୍ଥାପନ କରୁନାହାନ୍ତି? CBI ତଦନ୍ତ ହେଇଥିଲା ନା ହେଇନଥିଲା? CBI ତଦନ୍ତ ହେଇଥିଲା ଏବଂ ଖଣି ଖାଲ ଚୋରି ହେବାଟା ଆଜି ନୂଆ କଥା ନୁହଁ। ବିଧାନସଭାରେ ବାରମ୍ବାର ଏ କଥା ଉଠିଛି। ନିଜେ ମୁଁ ଉଠେଇଛି, ନରସିଂହ ମିଶ୍ର ଉଠୁଛନ୍ତି, ଆମ ବିଭିନ୍ନ ବିଧାୟକମାନେ ଏବଂ ପ୍ରେସ୍ କନଫରେନ୍ସରେ ଆମେ କହିଛୁ ଯେ ରାଜ୍ୟରେ ଖଣି ଖାଲ ଚୋରି ହେଉଛି। ମାଙ୍ଗାନିଜଠୁ ଆରମ୍ଭ କରିକିରି, ଗ୍ରାଫାଇଟ୍ଠୁ ଆରମ୍ଭ କରିକିରି, ଆଇରନ୍ ଓର୍ଠୁ ଆରମ୍ଭ କରିକିରି ବିଭିନ୍ନ ଖଣି ଚୋରି ହେଇଛି। ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଚୋରି ହେଇଛି। ଏବେ ସେ ଚକ୍ର ହୁଅନ୍ତୁ କି ଢାଲ ହୁଅନ୍ତୁ କି ଯିଏ ବି ହଉ, ଯୋଉଠି ଯୋଉଠି ଖଣି ଚୋରି ହେଇଛି ସବୁଠି ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେତେ SP collector ଥିଲେ ଏବଂ ତା ସହିତ ରାଜନେତା ଥିଲେ, ସମସ୍ତଙ୍କର ତଦନ୍ତ କରିବା ଦରକାର। ଯେକୌଣସି ଦଳର ହେଉଛି ହଉ, ଯେକୌଣସି ଲୋକ ହୁଅନ୍ତୁ।
ତଦନ୍ତ କରିବାର ଆବଶ୍ୟକତା ରହିଛି। ତଦନ୍ତ ବିନା କାହିଁ ସେତେବେଳେ ସିବିଆଇ ଆସିଲା, ତଦନ୍ତ କଲା, ପଳେଇଲା କ'ଣ ପାଇଁ ଲାଙ୍ଗୁଡ଼ ଜାକିକିରି? ଇଡି କୁଆଡ଼େ ଯାଇଥିଲେ? ତାହିଁରେ ସମସ୍ତେ ସାମିଲ ଅଛନ୍ତି। ଏମିତି କିଏ ନୁହଁ ଯେ ଆରେ ଦୁଇ ପଇସା ଖାଇନାହାନ୍ତି, କେହି ଛାତିରେ ହାତ ଦେଇ କହିପାରିବେନି। ସମସ୍ତେ ସାମିଲ, ସମସ୍ତେ ସାମିଲ, ସମସ୍ତଙ୍କୁ ତଦନ୍ତ କରିବା ଦରକାର।
ମାନେ କଣ ଜାଣତରେ ହଉଥିଲା ସବୁ?
ସବୁ ଜାଣନ୍ତରେ ହେଉଥିଲା, କିଏ ନ ଜାଣୁଥିଲା? ସେତେବେଳେ ବିଜେପି ବାଲା ଜାଣୁନଥିଲେ? ତାଙ୍କ ସରକାର ତ ଆଜି ସିନା ଓଡ଼ିଶାରେ ତାଙ୍କ ସରକାର ଅଛି, ଦିଲ୍ଲୀରେ ତ 10 ବର୍ଷ ହେଲା ତାଙ୍କ ସରକାର ଅଛି।
ସିବିଆଇ ବି ତାଙ୍କର।
ସିବିଆଇ ବି ତାଙ୍କର, ଇଡି ତାଙ୍କର, ସବୁ ତ ତାଙ୍କର। କାହିଁକି ବିଜେପି ବାଲା କରୁନଥିଲେ? କ'ଣ ପାଇଁ ବିଜେପି କ'ଣ ପାଇଁ ସିବିଆଇ ରେଡ୍ କରୁନଥିଲା? ବିଜେପି କ'ଣ ପାଇଁ ଇଡି ରେଡ୍ କରୁନଥିଲା? କ'ଣ ଜାଣିନଥିଲେ? ନୂଆ ଏ ହଜାର ହଜାର କୋଟି ଟଙ୍କାର ଚକ୍ର,
ରାଜା
ରାଜା ଚକ୍ର।
ରାଜା ଚକ୍ର, କ'ଣ ଗୋଟେ ଦିନ ଏତେ ଟଙ୍କା କମେଇ ଦେଲା ସେ? କୁଆଡ଼େ ଯାଇଥିଲେ ସିବିଆଇ? କୁଆଡ଼େ ଯାଇଥିଲେ ଇଡି? ଏଟା ସବୁ ତାକୁ ନେଇଛନ୍ତି, ତାଙ୍କ ଭିତରେ ସମଝୋତା ସରିଯିବ, କିଛି କାହାର ହବନି। ଯେତେବେଳେ ମାଇନ୍ସ କଥା ଉଠିଥିଲା ବିଧାନସଭାରେ, ମୁଁ ନିଜେ କହିଥିଲି, ଆଜି ସିବିଆଇ ଆସିଛି, 15 ଦିନ ପରେ ସିବିଆଇ ପଳେଇବ, କୋଲ୍ଡ ଷ୍ଟୋରକୁ ପଳେଇବ ଏ ଫାଇଲ। ଆଜି ଦେଖ, ରେକର୍ଡ ଦେଖ, ଆଜି ସେ ଫାଇଲ କୋଲ୍ଡ ଷ୍ଟୋରରେ ଅଛି। 55,000 କୋଟି ଟଙ୍କା ନା 55 ଲକ୍ଷ କୋଟି ଟଙ୍କା ଯେଉଁ କମିଶନ ବସିଥିଲା, ସୁପ୍ରିମକୋର୍ଟ ଇଏ କରିନଥିଲେ।
Shah commission.
ହଁ, Shah commission report କୁଆଡ଼େ ଗଲା?
Shah commission.
କ'ଣ ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ଅଛି, ଖୋଳୁନି, କଲାନି, ଇଏ ଦେଲା, ଆକ୍ସନ ନେଲାନି ଶାହ କମିଶନ? ତାକୁ କୋମାନେ ବନ୍ଦ କଲେ କୁହନ୍ତୁ? ଏଇ ବିଜେପି ସରକାର କେନ୍ଦ୍ରରେ ତାକୁ କୋଲ୍ଡ ଷ୍ଟୋରରେ ପୁରେଇ ଦେଲେ। ଏବେ ଖାଲି ଲୋକ ଦେଖାଣିଆକୁ ଏଇଟା ଡ୍ରାମା ଚାଲିଛି, ଭବିଷ୍ୟତରେ କିଛି ହବାର ନାହିଁ। ଆମେ କହିବାଟା ହିଁ ସାର। ଠିକ ନା ଭୁଲ?
ଠିକ ଅଛି।
ଏମିତି ଏଇଟା ଟିକେ କହିଦଉନାହାନ୍ତି ଯେ ସେ ସବୁ କଥାରେ କହୁଛନ୍ତି ତଦନ୍ତ ହବ, କାହିଁକି ତଦନ୍ତ ସବୁଥିରେ ହଉଛି, କାହିଁ କୋଉଥିରେ ହଉଛି?
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ।
ଗୋଟେ କଥା ପରା କହୁଛି,
କମିଶନ କରିଦେଉଛନ୍ତି।
କମିଶନ ପରେ କମିଶନ, ସବୁଠି ତଦନ୍ତ ହବ। 8 ମାସ ଭିତରେ କ'ଣ ତଦନ୍ତ ହେଇଛି, କାହା ବିରୁଦ୍ଧରେ କ'ଣ ହେଇଛି ମତେ କୁହନ୍ତୁ। 8 ମାସ ଭିତରେ କେତେଟା ତଦନ୍ତ ହେଲା? ପୁରୀ ଘଟଣା ତଦନ୍ତ ହେଲା, କ'ଣ ହେଲା? କଲେକ୍ଟର ତଦନ୍ତ କରିକି ରିପୋର୍ଟ ଦେଲେ, କ'ଣ ହେଲା?
ମତାମତ।
ଚିକିଟିରେ ମଦ ମୃତ୍ୟୁ ତଦନ୍ତ ହେଲା, କ'ଣ ହେଲା?
ବଳଭଦ୍ର।
ଏବେ ବଳଭଦ୍ର ପଡ଼ିଗଲେ, କ'ଣ ହେଲା? ଶୁଣ, ତଦନ୍ତ ହବ, ସମାପ୍ତ ହବ। ତଦନ୍ତ କହିକିରି ଆମେ ଲୋକଙ୍କୁ ଖୁସି କରିବା, ତାପରେ ସେ କଥାକୁ ପୋଷ୍ଟମର୍ଟମ କରିଦେବା। ତଦନ୍ତ ହେଲା ବୋଲି ଗାଁ ଗହଳିର ଲୋକ କେଡ଼େ ଶ୍ରଦ୍ଧା ହେବେ। ଆଉ ପୋଷ୍ଟମର୍ଟମଟା କିଏ ଦେଖୁଛି? ଖାଲି ଡାକ୍ତର ଏକା ଦେଖୁଛି, ଯିଏ କାଟୁଛି ଦେଖୁଛି, ଆଉ ଡାକ୍ତର ଦେଖୁଛି। ତା ଛଡ଼ା ପୋଷ୍ଟମର୍ଟମଟା କିଏ ଦେଖୁନି।